ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ଆଜି ସବୁ ଭାଇ ଭଉଣୀମାନେ ବହୁତ ଖୁସି ଖୁସିରେ ତାଙ୍କର ଦିନଟି କାଟିବ। ଭାଇମାନଙ୍କ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧିବେ। ପୂଜା ଆସି ଶ୍ରେୟାନ ହାତରେ ରାକ୍ଷୀ ବାନ୍ଧିଲାଣି। ଶ୍ରେୟାନ ତ ବହୁତ ଦୁଷ୍ଟ, ସେ କେମିତି ବସିଛି, ବସିକି ହାତ ଦେଖେଇଛି। ପୂଜା ଆସି ରାକ୍ଷୀ ବାନ୍ଧୁଛି। ତାପରେ ଗୁଲୁରି ଆସିଛି ବି ବାନ୍ଧିବ, ଆଉ ସାଇନା ବି ବାନ୍ଧିବ। ଜଣ ପରେ ଜଣେ, ଆଗେ ବଡ଼ ପୂଜା ବଡ଼ ଆଗେ ବାନ୍ଧି ଦେଉଛି। ଶ୍ରେୟାନ ବସିକି ରାକ୍ଷୀ ବାନ୍ଧୁଛି। ଗୁଲୁରି ଛିଡ଼ା ହେଇଛି ରାକ୍ଷୀ ବାନ୍ଧିବା ପାଇଁ। ସାଇନା ବି ଛିଡ଼ା ହେଇଛି। ଶ୍ରେୟାନ ତା ରାକ୍ଷୀକି ଦେଖୁଛି। ହେ ଶ୍ରେୟାନ ମିଠା ଆଁ କରି ଖାଇଦେଲା। ଶ୍ରେୟାନର ମିଠା ବହୁତ ଭଲ, କିନ୍ତୁ ମୁଁ ତାକୁ ମିଠା ଦିଏନି ଖାଇବା ପାଇଁକା। ଏଇଟା ଗୁଲୁରି ରାକ୍ଷୀ। ପୂଜା ତା ରାକ୍ଷୀ ବାନ୍ଧି ସାରିଲାଣି, ଆଉ ଗୁଲୁରି ତା ରାକ୍ଷୀ ଖୋଲି ଦେଉଛି ଗୁଲୁରି ବାନ୍ଧିବା ପାଇଁ। ଗୁଲୁରି ଖୋଲି ପାରିବନି। ସାଇନା ତାର ଆଗରୁ ଖୋଲିକି ଛିଡ଼ି ରାକ୍ଷୀଟାକୁ ପୁରା ଖୋଲିକି ଠିଆ ହେଇଛି ବାନ୍ଧିବା ପାଇଁ। ଗୁଲୁରି ନେଲା, ଗୁଲୁରି ନେଇକି ଶ୍ରେୟାନ ହାତରେ ରାକ୍ଷୀ ବାନ୍ଧୁଛି। ଏ ଗୁଲୁରି ବାନ୍ଧି ପାରିଲାନି, ଖାଲି ସେମିତି ହାତରେ ଇଏ କରେଇଦେଲା। କରେଇ ଦେଇକି ପୂଜା ତାକୁ ବାନ୍ଧିଦେଲା। ଗୁଲୁରି ଆଡ଼େ ସାଡ଼େ ଅନେଇ ଖାଲି ହସୁଛି, କ୍ୟାମେରାକୁ ଅନେଇ ହସୁଛି। ସରିଲା, ଗୁଲୁରି ବାନ୍ଧି, ପୂଜା ବାନ୍ଧି ସାରିଲା, ଗୁଲୁରି ବି ବାନ୍ଧି ସାରିଲା। ତାପରେ ସାଇନା ଆସିଲା ବାନ୍ଧିବା ପାଇଁକା। ଶ୍ରେୟାନ ଟିକେ ଭଲସେ ବସନ୍ତା ହେଲେ, ସେ ପୁରା ଜାକି ହେଇକି ପୁରା ଛୋଟିଆଟେ ହେଇକି ପୁରା ଚେୟାର ଦେହରେ ପଶି ଯାଉଛି। ସାଇନା ବାନ୍ଧି ସାରିଲା। ହଁ, ସାଇଜରେ ହେଇଛି ନା ନାଇଁ ସାଇନା ଦେଖୁଛି। ତାପରେ ସମସ୍ତେ ବାନ୍ଧି ସାରିଲା ପରେ ତାକୁ ବନ୍ଦଉଛନ୍ତି। ସାଇନା ବି ବନ୍ଦେଇଲା। ତାପରେ ରିଷି ପାଖକୁ ଗଲେ। ରିଷି ପାଖକୁ ଗଲେ, ରିଷି ସେଠି ଛିଡ଼ା ହେଇଛି। ଶ୍ରେୟାନ ତା ହାତରୁ ଟିକେ ରାକ୍ଷୀ ଦେଖାଇ ଦେଉଛି। ରିଷିର ବନ୍ଧା ସରିଲା ପରେ ତାପରେ ଇଏ ଆସିଲା ଲଭଲି, ମୋର ଆଉ ନନାଙ୍କ ଝିଅ ଲଭଲି ଆସିଲା ଶ୍ରେୟାନ ହାତରେ ବାନ୍ଧିବା ପାଇଁ। ଏଇନା ଟିକେ ଭଲସେ ଶ୍ରେୟାନ ବସି ପଡ଼ିଲା ଲଭଲି ଦିଦି ଆସିଲା ବୋଲି। ଲଭଲିକି ସମସ୍ତେ ବହୁତ ଭଲ ପାଆନ୍ତି। ସବୁ ଛୋଟ ଛୁଆ ଲଭଲିକି ବହୁତ ଭଲ ପାଆନ୍ତି। ଲଭଲି ସବୁ ଛୁଆଙ୍କୁ ଗେଲ କରେ। ରାକ୍ଷୀ ବାନ୍ଧିଲା। ରିଷି ବି ଛିଡ଼ା ହେଇଛି। ରିଷି ହାତରେ ବି ବନ୍ଧା ହେବ, ଲଭଲି ବି ବାନ୍ଧିବ ରିଷି ହାତରେ। ରିଷି ଟିକେ ବ୍ୟସ୍ତ ହୋଇ ପଡ଼ୁଛି, ତାର ଟିକେ ତାମାନେ ଭାଇ ହାତରେ ବାନ୍ଧିଲାଣି, କ'ଣ ମୋ ହାତରେ ବାନ୍ଧୁନି, ସେଥିପାଇଁ ସେ ବ୍ୟସ୍ତ ହୋଇ ପଡ଼ୁଛି। ଆଉ ରିଷି ହାତରେ ବାନ୍ଧିବ ବି। ହେଇ ରିଷି ପୁରା ଛିଡ଼ା ହେଇକି ମୁହଁ ଦେଖେଇ ଦେଉଛି ଚନ୍ଦନ ଲାଗିବ ବୋଲି। ରିଷି ହାତରେ ବନ୍ଧା ଅଛି। ରିଷି ମୁଣ୍ଡରେ ଫୁଲ ଥୋଇଦେଲା।
ଏଠି ସେ ମୁଣ୍ଡରୁ ଫୁଲ ଗଳି ପଇଲା। ଚିକି ଆସି ଦେଖୁଛି। ଚିକି ତା ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ସାରିଛି। ବାନ୍ଧି ସାରି ଶ୍ରେୟାନ ବସି ତା ହାତରେ ରାକ୍ଷୀ ଗଣୁଛି। କେତେଟା ରାକ୍ଷୀ କିଏ କିଏ ସବୁ ବାନ୍ଧିଲେ, ବସିକି ଏଠି ଗଣୁଛି। ଗଣିକି ହାତ ଇଏ କରିଦେଉଛି। ହଁ, ରିଷି ଚକୋଲେଟ୍ ଖାଇଦେଲା। ଏଇ ଚିକି ଖାଲି ଚୁଟି ସାଇଜ୍ କରି ପକଉଛି। ଆଉ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ପରେ ବର୍ଷା, ସନ୍ଧ୍ୟା ହେଇଗଲା ପରେ ବର୍ଷା ଆସିଛି। ଏଠି ଆମେ ତାରିଣୀ ମଣ୍ଡପ ଆଡ଼େ ଯାଇ ଦେଖୁଛୁ, ବସିଛୁ। ଛୁଆମାନେ ସବୁ ଖେଳୁଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲି। ଜୟ ଜଗନ୍ନାଥ।